ହାଏ, hello, ନମସ୍ତେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ବର୍ଷା ହଉଛି।
ତ ଆମେ ଆସିଛୁ Bangalore ଆଉ ଏବେ ଯାଉଛୁ ଆମେ Bangalore ରେ ଥିବା adiyogi ଦେଖିବା ପାଇଁ।
ଆଗଟା
ସେଇଟା ହେଉଛି Bangalore ରେ chikkaballapur ରେ ଅଛି। ତ ଆମେ ଆସିକି ପହଞ୍ଚା ପହଞ୍ଚି ହେଇଗଲୁନି ଆଉ ସେଇଟା ହେଉଛି ପାହାଡ଼ ଉପରେ ଅଛି।
ଏଇ ଆର adiyogi
ତ ଏଠି ଖାଲି ବର୍ଷା ହେଉଛି, ବେଶୀ ନାହିଁ, ଅଳ୍ପ ଅଳ୍ପ ବର୍ଷା ହେଉଛି।
ହଁ, ଲେଖା ହେଇଛି ତ ପଢି ପକେଇଲେ ଆଉ।
ଏବେ ଆମେ ପହଞ୍ଚି ଗଲୁନି ସେଠୁ, ତାର main ଗେଟ୍ରେ ପହଞ୍ଚି ଗଲୁନି।
wow,
Main ଗେଟ୍ରେ ପହଞ୍ଚିଲା ପରେ ପୁଣି ଆହୁରି ଭିତରକୁ ଯିବା ପାଇଁ ପଡ଼ିବ।
ବାସ୍ ବାସ୍, ହେଇଗଲା।
ତ ଚାଲନ୍ତୁ, ଆମ ସହିତ ଆପଣମାନେ ବି enjoy କରନ୍ତୁ।
ଏଇ ବା ଲେଖା ହେଇଛି, ଜଲ ଜଲ କରି
ଆଉ ସେଠି ଏମିତି light show ବି ହୁଏ, ଆପଣମାନେ ଆମ ସହିତ ଦେଖନ୍ତୁ।
ଭାଇ, ପାଣି ପଡୁଛି ସେଠି।
ଏଇଟା ରାତିରେ photo ଭଲ ଆସିବ। ଏଇଟା ଯୋଉ light କୁ ରାତିରେ ଭଲ ଲାଗିବ। ଏଇଟା ଆମେ ଆସିଲେ ଅଟକେଇବା, tension ନିଅନି। 1150 ଟଙ୍କା ଅଛି।
କଲ୍ୟାଣୀ।
ଚାରିଟା photo ଉଠେଇ ତାପରେ ଛାଡ଼।
ପାଣି।
ଦାଦୁ,
ଦେଖ ଦେଖ,
ଉଠା ଉଠା, recording କର ଭଲସେ। ବାସ୍ ବାସ୍, ଏକ number. ଏଇ ତ ପାହାଡ଼, ଏଇ ସେଇ ଯୋଉ ଘରଟା ନାହିଁ କି, ସେଇଟା ବିନା colour ଦିଆ ଘର, ସେଇଠି ପ୍ଲଟଟା ମୁଁ ସାଙ୍ଗେ ସାଙ୍ଗେ କିଣିକି ବନେଇଛି। ଭାଇ, ଟିକେ wiper ଚଲେଇଦେଲ। ଓଡ଼ିଆ ବି ବୁଝିଗଲେ,
wiper କରିଦେଲ ଆଉ।
Clear ଆସୁନଥିଲା ନା।
ତ ଦେଖିପାରୁଛନ୍ତି, adiyogi ଟିକେ ଟିକେ ଦେଖାଗଲେନି ଆଉ ଜଣାପଡ଼ୁଛି ପାଖ, ହେଲେ ବହୁତ ଦୂର ଅଛି। ଗାଡ଼ିରେ କିଛି ବାଟ ପୁଣି ଯାଇକି ଆମକୁ ଏଇଠି ଯେଉଁ ଦେଖାହେଉଛି ସବୁ ଗାଡ଼ି, ଏଇଟା ହେଉଛି parking area. ଏଇଠି ଗାଡ଼ି ଛିଡ଼ା କରିକି ଆମକୁ ପୁଣି କିଛି ବାଟ ଚାଲିକି ଯିବା ପାଇଁ ପଡ଼ିବ।
Parking यही है क्या? तो वहाँ यहीं उतर जाएंगे क्या?
adiyogi ଏଇଠିକି ଆସିବା ପାଇଁ କେତେ କଷ୍ଟ, ଖାଲି ପାଦରେ ପୁରା ପାହାଡ଼ିଆ ଗେଟି ଗେଟି ରାସ୍ତାରେ ଦୌଡ଼ି ଦୌଡ଼ି ଆସିବା ପାଇଁ ପଡ଼ିଲା ଆମକୁ। ହାଁ, ପୁରା ଗଜବ, ଅଲଗା ପ୍ରକାର। ରାତିର ପୁରା ୟାର ଯୋଉ ଇଏଟା ହବ, ମସ୍ତ ଦେଖାଯିବ ନା। କେତେ ଭିଡ଼, ଏତେ ଭିଡ଼। ଆଉ ଆମେ ବହୁତ ରାସ୍ତାରୁ ଗାଡ଼ି ଛାଡ଼ିଲା, jam ହବ ବୋଲି ଆମେ ବହୁତ ରାସ୍ତାରୁ ଆସିଛେ ଚାଲି ଚାଲି ଖାଲି ପାଦରେ।
ତ ଆମେ ଆସିକି ଟିକେ ବୁଲାବୁଲି କଲୁ ଆଉ କିଛି photo photo ଉଠେଇଲୁ।
ନା।
ଆଉ ସନ୍ଧ୍ୟା ହେଇସାରିଲାନି, ସମସ୍ତେ ବସି ପଡ଼ିଲେନି, ଆମେ ବି ବସି ପଡ଼ିଲୁନି, କାହିଁକିନା ସନ୍ଧ୍ୟାବେଳେ ଏଠି light show ହୁଏ ଆଉ adiyogiଙ୍କ ବିଷୟରେ କିଛି ଆମକୁ ଦେଖିବା ପାଇଁ ମିଳିବ। ତ ଆପଣମାନେ ଆମ ସହିତ ଦେଖନ୍ତୁ। ତ friends, ଏଠି start ହେଇଗଲାନି light show. ଆଉ adiyogiଙ୍କର ମୂର୍ତ୍ତିଟା ଏତେ ଏତେ ବଡ଼ ହେଇଛି ଯେ ଆଉ ତା ଦେହରେ ଏମିତି light show ହେଲାକୁ ଏତେ ସୁନ୍ଦର ଲାଗୁଛି, believe ବି କରିପାରିବେନି, ଏତେ ସୁନ୍ଦର ଲାଗୁଛି। ଆଉ ସେଟାକୁ ଯଦି ଆପଣମାନେ ପୁରା ସେ ଯେଉଁ କହୁଛନ୍ତି, ତ ତାଙ୍କ ଭାଷାରେ କହୁଛନ୍ତି, ଆମେ ବୁଝିପାରୁନେ, ତଥାପି ଯେତିକି ବୁଝିପାରୁଛେ ଆଉ adiyogiଙ୍କ ବିଷୟରେ ହିଁ ସେଇଟା କହୁଥିଲେ, ଶିବଙ୍କ ବିଷୟରେ। ତ light ଶୋରେ ଯାହା ବି କିଛି ଦେଖାଉଥିଲେ, ଏତେ ସୁନ୍ଦର ଲାଗୁଥିଲା। ଆପଣମାନେ ଯଦି ପୁରା ମନ ଧ୍ୟାନ ଦେଇକି ତାକୁ ଦେଖିବେ, ଆପଣଙ୍କ ଆଖିରୁ ପାଣି ଆସିଯିବ ସତରେ। ତ ବେଶୀ କିଛି କହିବିନି, ଆପଣମାନେ ଦେଖନ୍ତୁ, ଏତେ ବଢ଼ିଆ ଲାଗୁଛି। ତ please ସାଙ୍ଗମାନେ, ଏଇଟାକୁ ଆପଣମାନେ skip କରନ୍ତୁନି, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
No one knew who he was, where he came from.
ଆଉ ଯଦି ଭଲ ଲାଗିଥିବ ତାହେଲେ comment ନିହାତି କହିବେ କେମିତି ଲାଗିଲା।
The origins of this spectacular being were unknown.
ତ ଚାଲନ୍ତୁ ଆପଣମାନେ ଦେଖନ୍ତୁ।
When his ecstasy allowed him some movement, he danced wildly.
ତ ଏଇଟା ମାନେ ଇଂଲିଶରେ ହିଁ ସେମାନେ କହୁଥିଲେ, ତ ଆପଣମାନେ ବୁଝିପାରିବେ, ହେଲେ ମାନେ ଟିକେ problem ହେବ, କାହିଁକିନା ମୁଁ ଭିଡ଼ିଓଟା speed କରିଦେଇଛି। ତ ମାନେ ବୁଝିବା ପାଇଁ କଥାଟା ଆପଣମାନଙ୍କୁ problem ହେବ, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଭିଡ଼ିଓଟାକୁ ଟିକେ speed କରିଦେଇଛି।
When intensity peaked, he became utterly still. People saw that he was experiencing dimensions that no one had ever known or able to fathom.
ତ ଠିକ୍ ଅଛି, ଆପଣମାନେ ଦେଖନ୍ତୁ, ଯାହା ଯେତିକି ବୁଝିବେ।
His ecstasy and intensity allowed him to transcend his physical form.
ଆଉ ଏଇଟା ତ ଦେଖିଲେ ହିଁ ଆପଣମାନେ ଖୁସି ହେଇଯିବେ।
Witnessing an individual human in union with the cosmos, they called him a yogi, as he was the first one, the ADIYOgi. When his stillness lasted for years on end, curious onlookers melted away. Only 7 seekers remained, as they could not tear themselves away from him.
ସେଇଠି ସପ୍ତ ଋଷି ନା ତଳେ ଭାଇ ଲାଗୁଛି 3D ଭଳିଆ ନା ସପ୍ତ ଋଷି ମାନେ ଯେ ଛାଇ ଭାଇ ସାପଟା କଲୁ ସତରେ ଲାଗୁଛି।
He transmitted the profound science of yoga in its full depth and dimension. He expounded 112 methods of attainment, offering his disciples access to the deepest innards of creation. In this magnificent state of yoga, many mysteries of the created and the uncreated cascaded upon his unbridled wild hair. It was a vision of the very core of the cosmos in all its profundity and magnificence, a vision of the unfathomable mysteries of the universe, a most overwhelming vision the sages and Devi Parvati had ever witnessed. Devi Parvati, seeing ADIYOgi reveling in ecstatic states, said, I want to have what you have. Show me the way.
Instant companions asked, "What about us?" Adiyogi said, "Just drink of me," which drove them into intoxicated raptures. Seven sages, the Saptarishis, took the sacred science of yoga in all its forms to human habitations across the planet, which turned into crucibles of civilization. This spectacular being is not of the past, but the future of humanity. To move humanity from hallucinations of ups and downs to nameless ecstasies of one's interiority. Mahadevaya Namaha. Mahadevaya Namaha. Mahadevaya Namaha.
ତ friends, light show ଏଠି ଶେଷ ହେଲା। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ comment କରିକି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ତାହେଲେ like ଆଉ share କରିବେ। ରହୁଛି, bye bye.